ମହାନଦୀ ଜୋବ୍ରା ନିକଟରେ 3 ଜଣ ଯୁବକ ବୁଡ଼ି ଯାଇଥିବା ଘଟଣାରେ ମିଳିଲା ତୃତୀୟ ମୃତଦେହ। ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଖୋଜାଖୋଜି କରି ନିରାଶ ହେବା ପରେ ଆଜି ପୁଣି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ଓଡ୍ରାଫ୍ ଓ ଅଗ୍ନିଶମ ଟିମ୍। ଆଜି ସକାଳୁ ତୃତୀୟ ମୃତଦେହ ଉଦ୍ଧାର କରାଯାଇଛି। ଏହା ସହିତ ବୁଡ଼ିଥିବା ସମସ୍ତ 3 ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ମହାନଦୀକୁ ଗାଧୋଇବା ପାଇଁ ଯାଇ ବୁଡ଼ି ଯାଇଥିଲେ ଜୋବ୍ରା ଅଞ୍ଚଳର 3 ଯୁବକ। ପ୍ରଥମେ ସାହିଲଙ୍କ ମୃତଦେହ ରବିବାର ଉଦ୍ଧାର କରାଯାଇଥିବା ବେଳେ ଆୟର ଖାନଙ୍କର ମୃତଦେହ ଗତକାଲି ଉଦ୍ଧାର କରାଯାଇଥିଲା। ଆଜି ସାଦିକ ଖାନଙ୍କର ମୃତଦେହ ଉଦ୍ଧାର ହୋଇଛି। ଗତକାଲି ମୃତଦେହ ଉଦ୍ଧାର ହୋଇପାରିନଥିବାରୁ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। 3 ଯୁବକ ସ୍ଥାନୀୟ ଜୋବ୍ରା ଚାରିଘରିଆ ଅଞ୍ଚଳର। ସମସ୍ତେ ରବିବାର ଦିନ ଗୋଟିଏ ବେଳେ ମହାନଦୀରେ ଗାଧୋଇବାକୁ ଯାଇଥିବା ସମୟରେ ଭାସି ଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କଟକ ପ୍ରତିନିଧି ନଭେଶ ରହିଛନ୍ତି ଫୋନ୍ ଲାଇନରେ। ନଭେଶ, ତୃତୀୟ ମୃତଦେହ ମିଳିଲା, ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଲୋକଙ୍କ ସହିତ ବା ଯେଉଁ ପରିବାର ଲୋକମାନେ ତାଙ୍କର ପିଲାମାନଙ୍କୁ ହରାଇଛନ୍ତି ତାଙ୍କ ସହିତ କିଛି ଆଲୋଚନା କରାଯାଇଛି?
ଦେଖନ୍ତୁ, ଗତକାଲି ଠାରୁ ଆଲୋଚନା କରାଯାଉଛି ଏବଂ କଟକର ଦୁଇ ବିଧାୟକଙ୍କ ସହ କଟକ ମେୟର ଆଲୋଚନା କରିଛନ୍ତି। ଏବଂ ଯଦି କହିବା ଏମାନଙ୍କୁ ତ ଯୋଉ ଘଟଣା ଘଟିଲା ତାଙ୍କ ପରିବାର ଲୋକଙ୍କୁ ତ ଅଳ୍ପ କିଛି କ୍ଷତିପୂରଣ ଦିଆଯାଇପାରେ, ଯାହାକି ରେଡକ୍ରସ ପାଣ୍ଠିରୁ ଦିଆଯିବ। କିନ୍ତୁ ଏଇଭଳି ଏଇ ସମସ୍ୟାର ଗୋଟେ ସ୍ଥାୟୀ ସମାଧାନର ବାଟ ଖୋଜିବା ଆରମ୍ଭ କରିଛି ପ୍ରଶାସନ। ଏବଂ ଗତକାଲି କଟକ ମେୟର ସୁଭାଷ ସିଂ ମଧ୍ୟ ସ୍ପଷ୍ଟ କରିଛନ୍ତି, ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀ ଏବଂ କିଛି ବିଶେଷଜ୍ଞ ବା ଯୋଉମାନଙ୍କର ଆଇଡିଆ ଥିବ ଏଇଭଳି କ୍ଷେତ୍ରରେ ଏଇଭଳି ସମସ୍ୟାର ସମାଧାନ କରିବାକୁ ନେଇ, ସେମାନଙ୍କୁ ନେଇ ଏକ ବୈଠକ କରାଯିବ ଏବଂ ବୈଠକରେ ଏକ ଦୀର୍ଘସୂତ୍ରୀ ଯୋଜନା ପ୍ରସ୍ତୁତ କରାଯିବ, ଯାହାଫଳରେ କି ଭବିଷ୍ୟତରେ ଯେମିତି ଏଇଭଳି ଘଟଣାର ପୁନରାବୃତ୍ତି ନ ହୁଏ। ଅର୍ଥାତ୍ ସୂଚନା ସତର୍କ ସୂଚନା ଲେଖାଥିବା ଫଳକ ତ ଅଛି, କିନ୍ତୁ ତାକୁ ଦେଖିକି ବି ଲୋକେ ଭିତରକୁ ଯାଉଛନ୍ତି ଏବଂ ଜୋବ୍ରାରେ ବୁଡିକି ପ୍ରାଣ ହରାଉଛନ୍ତି। କିନ୍ତୁ ଗୋଟେ ସ୍ଥାୟୀ ସମାଧାନର ଆବଶ୍ୟକତା ଥିବାରୁ ଖୁବ ଶୀଘ୍ର ଏକ ବୈଠକ ଡକାଯାଉଛି ବୋଲି ଯାହା ସୁଭାଷ ସିଂ କଟକ ମେୟର ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ନବେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ କଟକ ମହାନଦୀରେ 3 ଜଣ ଯୁବକ ବୁଡ଼ିଯିବା ଘଟଣାରେ ଆଜି ତୃତୀୟ ମୃତଦେହଟି ଉଦ୍ଧାର କରାଯାଇଛି। 3ଟି ମୃତଦେହକୁ ଉଦ୍ଧାର କରିବା ପାଇଁ ପାଖାପାଖି ବହୁ ବିଳମ୍ବ ହେବାରୁ ସ୍ଥାନୀୟ ଲୋକମାନେ ରାସ୍ତାରୋକ ମଧ୍ୟ କରିଥିଲେ। ତେବେ କଟକର ମେୟର ସୁଭାଷ ସିଂ ଘଟଣାସ୍ଥଳରେ ପହଞ୍ଚିବା ସହିତ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି।